ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ତଦନ୍ତ ପ୍ରକ୍ରିୟା କଣ ହେବ, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ବିଭିନ୍ନ ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ପୂର୍ବ ସରକାର ସମୟରେ ଭୟର ବାତାବରଣ ଥିବାରୁ ଅନେକ ଲୋକ ମୁହଁ ଖୋଲୁନଥିଲେ। ଏପରିକି ନବ ଦାସଙ୍କ ପରିବାର ଲୋକେ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଏବେ ସେ ସମୟ ଦୂରେଇ ଯାଇଛି, ଏବେ ସେ ଭୟ ବି ଦୂରେଇ ଯାଇଛି। ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ସେସବୁ ତଥ୍ୟକୁ ହୁଏତ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ। ସବୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କଲେ କିଏ ଏବଂ କାହିଁକି ନବ ଦାସଙ୍କୁ ହତ୍ୟା କଲା, ଷଡ଼ଯନ୍ତ୍ରରେ କିଏ ଭାଗିଦାରୀ, ଏସବୁ କଥା ନିଶ୍ଚିତ ଭାବରେ ଆସିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଗତ କିଛି ଦିନ ହେବ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ରାଜନୀତି ତେଜିବାରେ ଲାଗିଛି।
ଖୁବ୍ ଶୀଘ୍ର ସେ ବାବଦରେ ସରକାର ଯାହାହେଲେ ନିଷ୍ପତ୍ତି ନେବେ। ସେ କ'ଣ କରାଯିବ ଆଗକୁ, ସେ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ ସେ ବାବଦରେ ସରକାର ଆଗକୁ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ଗୋଟି ଗୋଟି କରି ସାମ୍ନାକୁ ଏବେ ଆସୁଛି, ଯେଉଁଟାକି ଗତ ସରକାର ସମୟରେ ଭୟର ବାତାବରଣ ଥିବା ଦୃଷ୍ଟିରୁ ଅନେକ ଲୋକ ମୁହଁ ଖୋଲୁନଥିଲେ, ଏପରିକି ତାଙ୍କ ପରିବାର ବି ମୁହଁ ଖୋଲିବାକୁ ସାହସ କରୁନଥିଲେ, ସେଗୁଡ଼ିକ ଧୀରେ ଧୀରେ ଏବେ ଦୂରେଇ ଯାଇଛି। ତେଣୁକରି ଅନେକ ତଥ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ସବୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କଲେ ଆଗାମୀ ଦିନରେ ହୁଏତ ଯୋଉ ସତ୍ୟକୁ ଆମେ ସମସ୍ତେ ଗୋଟେ ପ୍ରଶ୍ନ ଚିହ୍ନ ଆଙ୍କିଥିଲେ ତା ପାଖରେ ଯେ ଯୋଉ ଲୋକ, ଜଣେ ବିଶିଷ୍ଟ ଲୋକ, ତାଙ୍କର ମୃତ୍ୟୁ ହେଲା ଏବଂ କାହିଁକି ହେଲା, କିଏ କଲା, ଏ ଯୋଉ ସମ୍ପୂର୍ଣ୍ଣ ରୂପେ ଗୁଡ଼ିଏ କଥା ଥିଲା ଯେ ଷଡ଼ଯନ୍ତ୍ରରେ କିଏ ଭାଗିଦାର ଥିଲେ, ଏ ସବୁ କଥା ସାମ୍ନାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସିବ ବୋଲି ଆଶା ଅଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓଟିଭି ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୌମ୍ୟରଞ୍ଜନ, କିଛି ଦିନ ପୂର୍ବରୁ ଆମେ ଜାଣିଛେ ଆଇନ ମନ୍ତ୍ରୀ ଏକଥା କହିଥିଲେ ଯେ ଦୀପାଳି ଯେତେବେଳେ ଲେଖିକି ଦେବେ ସେତେବେଳେ ସିବିଆଇ ତଦନ୍ତ କରିବ କି ନାହିଁ ଆମେ ସେ ବିଷୟରେ ଆଲୋଚନା କରିବୁ ବା ନିଷ୍ପତ୍ତି ନେବୁ। ଆଉ ଏବେ ଆଇନ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି ଯେ ସରକାର ନିହାତି ଭାବରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଯେ ଏ ବିଷୟରେ ତଦନ୍ତ କରାଯିବ କି ନାହିଁ, ଆଗକୁ କଣ ସବୁ ତଦନ୍ତ କରାଯିବ ସେ ନେଇ ସରକାର ନିହାତି ଭାବରେ ନିଷ୍ପତ୍ତି ନେବେ। ଇଏ ବଡ଼ ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୌମ୍ୟ।
ମନ୍ଦାକିନୀ, ଦେଖନ୍ତୁ ଯେ କିଛି ଦିନ ଧରିକି ନବ ଦାସଙ୍କ ହତ୍ୟା ମାମଲା ପୁଣି ତାଜା ହେଇଛି ଏବଂ ବିଶେଷ କରିକି ତାଙ୍କର ପରିବାର ଲୋକ ଏବଂ ତାଙ୍କ ଝିଅ ଦୀପାଳି ଦାସ ଯେତେବେଳେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ସେ ସିବିଆଇ ତଦନ୍ତକୁ ନେଇକି ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗିକି ରହିଛି ଯେ ପ୍ରକୃତରେ ନବ ଦାସଙ୍କ ହତ୍ୟାକାଣ୍ଡ ପୁଣି ଥରେ ନୂଆ ସରକାର କେଉଁ ମୋଡ଼ ନେଉଛି, ଯେ ପ୍ରକୃତରେ ସିବିଆଇ ତଦନ୍ତ ହେଉଛି ନା ନାହିଁ। ଏବଂ ଏ ନେଇକି ଆପଣ ଜାଣିଥିବେ ଯେ ଯେଉଁ କଥା ଆପଣ କହୁଥିଲେ, ପୂର୍ବରୁ ଆଇନ ମନ୍ତ୍ରୀ ଆହ୍ୱାନ ଦେଇଥିଲେ ଏବଂ ତାକୁ ସ୍ୱୀକାର ମଧ୍ୟ କରିଥିଲେ ଦୀପାଳି ଦାସ। ଏବଂ ଦୀପାଳି ଦାସ ମଧ୍ୟ କହିଥିଲେ ସେ ଲିଖିତ ଭାବେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିବିଆଇ ତଦନ୍ତ କଥା ଦାବି କରିବେ ଏବଂ ଆଗକୁ ସିବିଆଇ ତଦନ୍ତରେ ମଧ୍ୟ ସହଯୋଗ କରିବେ। ଏବଂ ତାପରେ ମଧ୍ୟ ଅପେକ୍ଷା ରହିଛି ଯେ କେବେ ଦୀପାଳି ଦାସ ଲିଖିତ ଭାବେ ସରକାରଙ୍କୁ ଅଭିଯୋଗ ଦେଉଛନ୍ତି ଏବଂ ସରକାରଙ୍କର ୟା ଉପରେ ନିଷ୍ପତ୍ତି କ'ଣ ହେଉଛି, ଯେ ଏବେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ନା ନାହିଁ ଏବଂ ଦୀପାଳି କେବେ ଲେଖିକି ଦେଉଛନ୍ତି। ଏବଂ ଏହାରି ଭିତରେ ଆଇନ ମନ୍ତ୍ରୀ ଆଜି ମଧ୍ୟ ଏକ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଖୁବ୍ ଶୀଘ୍ର ଏହି ନବ ଦାସ ହତ୍ୟାକାଣ୍ଡ ଯେଉଁ ଆଗାମୀ ତଦନ୍ତ ନେଇକି ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ତଦନ୍ତର ପ୍ରକ୍ରିୟା କେମିତି ହେବ ସେ ନେଇକି ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏବଂ ତା ସହିତ ଏକଥା ମଧ୍ୟ ଆଲୋଚନା କରିଛନ୍ତି ଯେ ଷଡ଼ଯନ୍ତ୍ର କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି ଯେ ସେତେବେଳର କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ପଛରେ କିଭଳି ଭାବେ ଷଡ଼ଯନ୍ତ୍ର ହେଇଥିଲା ଏବଂ ବିଶେଷ କରିକି ସେତେବେଳେ କାହିଁକି ତାଙ୍କ ପରିବାର ଲୋକ ଚୁପ୍ ରହିଥିଲେ, କାହିଁକି ତାଙ୍କର ଯେଉଁ ନବ ଦାସଙ୍କର ସହଯୋଗୀମାନେ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ କାହିଁକି କେହି କିଛି ପାଟି ଖୋଲୁନଥିଲେ ଏବଂ ପୂର୍ବ ସରକାର ଗୋଟେ ଭୟର ବାତାବରଣ ଥିଲା, ସେଇ ଭୟର ବାତାବରଣ ପାଇଁ ନବ ଦାସଙ୍କ ପରିବାର ମଧ୍ୟ ଚୁପ୍ ରହିଥିଲା, ଏ କଥା ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ଏବଂ ବିଶେଷ କରିକି ଯଦି ତଦନ୍ତ ହୁଏ ତାହେଲେ ସେ ଷଡ଼ଯନ୍ତ୍ର କଥା ବି ଉଠାଇଛନ୍ତି ଯେ ଯେଉଁ ଷଡ଼ଯନ୍ତ୍ର କଥା ଆଲୋଚନା ହେଉଥିଲା ସେତେବେଳେ ତାଙ୍କର ବେପାରିକ କଥା ହେଉ, ରାଜନୈତିକ କଥା ହେଉ, ଏ ଯେଉଁ ଷଡ଼ଯନ୍ତ୍ର କଥା ଆଲୋଚନା ହେଉଥିଲା, ଯଦି ନୂଆ ତଦନ୍ତ ହୁଏ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ ସେସବୁ କଥା ହେବ, ସେ ଷଡ଼ଯନ୍ତ୍ର କଥା ବି ଆସିବ ଯେ ଷଡ଼ଯନ୍ତ୍ର ପଛରେ କେଉଁମାନେ ଥିଲେ, କିଏ ଷଡ଼ଯନ୍ତ୍ର କରିଥିଲା ଯେ ଏତେ ବଡ଼ ଲୋକକୁ ମାରିବା ପାଇଁ ଏବଂ ଷଡ଼ଯନ୍ତ୍ର କିଏ କରିଥିଲା, ଷଡ଼ଯନ୍ତ୍ର ପଛରେ କିଏ କିଏ ଥିଲେ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାର ଖୁବ୍ ଶୀଘ୍ର ଏନେଇକି ନିଷ୍ପତ୍ତି ନେଇପାରନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ହେବ କି ନାହିଁ ଏବଂ କିଭଳି ଭାବେ ତଦନ୍ତ ହେବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଟିକେ କିନ୍ତୁ ଜାଣିବା ପାଇଁ ଚାହିଁବୁ, ସୌମ୍ୟରଞ୍ଜନ, ସରକାର ତ ନିଷ୍ପତ୍ତି ନେବେ କହିଛନ୍ତି ଆଇନ ମନ୍ତ୍ରୀ, କିନ୍ତୁ ଏହାରି ଭିତରେ ଦୀପାଳି କିଛି ଲେଖିକି ଦେଲେଣି କି? ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି? ଲିଖିତ ଭାବରେ କିଛି ଲେଖିକି ଦେଲେଣି ଦୀପାଳି?
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଦୀପାଳି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଲେଖି ଦେଇଛନ୍ତି କି ନାହିଁ। କିନ୍ତୁ ସେ ଆଇନ ମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱୀକାର କରିଥିଲେ ଏବଂ ଏକଥା ଗଣମାଧ୍ୟମ ଆଗରେ କହିଥିଲେ ଯେ ପରିବାର ଲୋକଙ୍କ ସହିତ ସେ ବିଷୟରେ ଆଲୋଚନା କରିଛନ୍ତି ଯେ ତାଙ୍କ ବାପାଙ୍କ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ପାଇଁ ସିବିଆଇ ତଦନ୍ତ ନେଇକି ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପରିବାର ଲୋକ ମଧ୍ୟ ରାଜି ହେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ ଲିଖିତ ଭାବେ ଜଣାଇବେ। ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ଯଦି ନୂଆ ସରକାର ଏବଂ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ଯଦି ନବ ଦାସଙ୍କୁ ଭଲ ପାଉଥାନ୍ତି ତାହେଲେ ସେ ତଦନ୍ତକୁ ଆଗକୁ ନିଅନ୍ତୁ ଏବଂ ଆଗାମୀ ଦିନରେ ଯଦି ସିବିଆଇ ତଦନ୍ତ ନୁହେଁ, ସିବିଆଇ ଯାହା ସହଯୋଗ ଆବଶ୍ୟକତା କରିବ ତାଙ୍କର ପରିବାର ଲୋକଙ୍କ ଠାରୁ ସେ ସହଯୋଗ ସେମାନେ ଯୋଗାଇ ଦେବେ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ପାର୍ଟ ମଧ୍ୟ ରହୁଛି ମନ୍ଦାକିନୀ, ଯଦି ଦେଖିବେ ଯେ କେବଳ ବର୍ତ୍ତମାନ ଯେହେତୁ କୋର୍ଟରେ କେସ୍ ଟ୍ରାଏଲ୍ ଚାଲିଛି ଏବଂ ଫୁଲ୍ ଚାର୍ଜସିଟ୍ ତଦନ୍ତକାରୀ ସଂସ୍ଥା ଦ୍ୱାରା ଦାଖଲ ହୋଇସାରିଛି, ତେଣୁ ବର୍ତ୍ତମାନ ଯାହା ଆଇନଗତ ଦିଗ ଗୋଟିଏ ମଧ୍ୟ ରହୁଛି ଯେ କେବଳ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କୁ ଲିଖିତ ଭାବେ ଦେଲେ ହେବ ନାହିଁ, କୋର୍ଟରେ ମଧ୍ୟ ଲିଖିତ ଭାବେ ଦେବାକୁ ପଡ଼ିବ। ତାଙ୍କ ପରିବାର ପକ୍ଷରୁ କେହି ଜଣେ ପିଟିସନ ଦେବାକୁ ପଡ଼ିବ ଯେ ଯୋଉ ଫୁଲ୍ ଚାର୍ଜସିଟ୍ ଦାଖଲ ହେଇଛି କ୍ରାଇମବ୍ରାଞ୍ଚ ଦ୍ୱାରା ଏବଂ ବିଶେଷ କରିକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଇଛି ସେ ସବୁ
ନିହାତି ଭାବରେ ସୌମ୍ୟରଞ୍ଜନ,
ଏବଂ ସେ ଚାର୍ଜସିଟ୍ରେ
ଏପଟେ କିନ୍ତୁ ଯଦି ଦେଖିବା, ଆଇନ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି ଯେ ତଦନ୍ତର ପ୍ରକ୍ରିୟା କଣ ହେବ ସରକାର ସେ ସମ୍ପର୍କରେ ନିଷ୍ପତ୍ତି ନେବେ ଏବଂ ବଡ଼ କଥା କହିଛନ୍ତି ଯେ ପୂର୍ବ ସରକାର ଆଉ କୌଣସି ପ୍ରକାର ଭୟ ନାହିଁ। ଏହାରି ଭିତରେ କିନ୍ତୁ ଦୀପାଳି ଲିଖିତ ଆକାରରେ ଦେଉଛନ୍ତି ନା ନାହିଁ ତା ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା।